ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କ'ଣ ରହିଛି ନବରଙ୍ଗପୁର ଜିଲ୍ଲାର ଏକ ଚାଞ୍ଚଲ୍ୟକର ଘଟଣା ଉପରେ। ନବରଙ୍ଗପୁର ଜିଲ୍ଲାର ବିଧାୟକ ଯିଏକି ସୁଖ ଦୁଃଖରେ ସାଥୀ ହୋଇ ଶବ ସଂସ୍କାର କରିବା ପାଇଁ ପଛଘୁଞ୍ଚା ଦେଲେନି, ନିଜ କାନ୍ଧରେ ନିଜେ ଶବ ବୋହିଲେ ବିଧାୟକ ମନୋହରୀ ରନ୍ଧାରୀ। ଆସନ୍ତୁ ନଜର ପକାଇବା କ'ଣ ଖବର। ମାଲ ଭାଇ ସାଜିଲେ ମନୋହର ରନ୍ଧାରୀ। ମୃତଦେହକୁ କାନ୍ଧ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କେନ୍ଦୁଗୁଡ଼ା ଗାଁରେ ଆଜି ସକାଳୁ ଇନ୍ଦ୍ର ଗୌଡ଼ଙ୍କ ମୃତ୍ୟୁ ହୋଇଯାଇଥିଲା। ଇନ୍ଦ୍ର ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ତାଙ୍କ ଅନ୍ତିମ ସଂସ୍କାର ପାଇଁ ସବୁ ବନ୍ଦୋବସ୍ତ ଖୋଦ୍ ବିଧାୟକ କରିଥିଲେ। ଏହାପରେ କାନ୍ଧ ଦେଇ ଶବ ସଂସ୍କାର କରାଇଥିଲେ ବିଧାୟକ ମନୋହର ରନ୍ଧାରୀ। ବିଧାୟକଙ୍କ ଏପରି କାର୍ଯ୍ୟକୁ ଏବେ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ରାପଡ଼ା।